ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମ କିଚେନ୍ରେ ପ୍ରସ୍ତୁତ କରିବା ଭେଜ୍ ଚାଉମିନ୍, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ଆଉ ଏଇ ଚାଉମିନ୍କୁ ପ୍ରସ୍ତୁତ କରିବା ପାଇଁ ବହୁତ ହିଁ କମ୍ ଟାଇମ୍ ଲାଗିବ। କିଛି ଟିପ୍ସ ସହିତ ହିଁ ଆମେ ଏହାକୁ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଚାଉମିନ୍ଟା ବିଲକୁଲ ହିଁ ଷ୍ଟିକି ଲାଗିବନି ଆଉ ତା'ର କଲର୍, ଟେକ୍ସଚର୍ ସବୁ ପୁରା ପରଫେକ୍ଟ ରହିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ଚାଉମିନ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟିଏ ଡେକ୍ଚିରେ ପାଣି ନେଇଯିବେ ଗରମ କରିବା ପାଇଁ, ଆଉ ସେଥିରେ ଲୁଣ ଆଉ କିଛି ଡ୍ରପ୍ ଅଏଲ୍ ପକାଇଦେବା। ଅଏଲ୍ ଆଉ ଲୁଣ ପକାଇବା ଦ୍ୱାରା ଚାଉମିନ୍ଟା ଷ୍ଟିକି ରହିବନି ଆଉ ତା'ର ସିଝିବାଟା ଠିକ୍ ରହିବ। ତ ମୁଁ ଏଠି ଚାଉମିନ୍ ପକାଇ ଦେଉଛି। ବହୁତ ଜଣ ଚାଉମିନ୍କୁ ବହୁତ ବି ଖଣ୍ଡ କରିଦେଇଥାନ୍ତି, ମୁଁ ଏମିତି ହାଫ୍ ଖଣ୍ଡ କରିକି ପକାଉଛି। ଆପଣଙ୍କୁ ଯେମିତି ଭଲ ସେମିତି କରିବେ। ଦେଖନ୍ତୁ, ଚାଉମିନ୍ଟା ଏମିତି ହିଁ ରହିବ, ଯେମିତିକି ବହୁତ ସିଝିଯିବନି କିମ୍ବା ବହୁତ ଟାଣ ରହିବନି। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ ଚାଉମିନ୍ଟା କିପରି ଅଛି। ଆକୁ ଭଲସେ ପାଣିକୁ ବାହାର କରିଦେବେ। ଏବେ ଆମେ ଚାଉମିନ୍ ପ୍ରସ୍ତୁତ କରିବା ପାଇଁ ନେଇଥିବା ଭେଜିଟେବଲ୍ ଗୁଡ଼ାକ ଦେଖିନେବା। ମୁଁ ଏଇଠି ବିନ୍ ନେଇଛି, ଟମାଟୋ, ଗାଜର, ପିଆଜ, କ୍ୟାପ୍ସିକମ୍, କିଛି ଲଙ୍କା ଆଉ ରସୁଣ ଏସବୁକୁ ନେଇଛି। ଆପଣ ଚାହିଁଲେ ମୋର୍ ଭେଜିଟେବଲ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୋ ଚାଉମିନ୍ ଏତେ ସମୟ ରହିବା ପରେ ବି ବିଲକୁଲ ଷ୍ଟିକି ନାହିଁ, କାହିଁକି ନା ମୁଁ ଚାଉମିନ୍ ପ୍ରସ୍ତୁତ କରିବା ସମୟରେ ସେଥିରେ ଅଳ୍ପ ଟିକେ ଲେମ୍ବୁର ରସ ଦେଇ ଦେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି। ତ ସେଥିରେ ଆପଣ ଜଷ୍ଟ ଟିକେ ଲେମ୍ବୁ ରସ ଦେଇଦେଲେ ସେଇଟା ପୁରା ଛାଡ଼ି ଛାଡ଼ି ରହିବ, ବିଲକୁଲ ଲାଗିବନି ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ବର୍ତ୍ତମାନ ଆମେ ଏମିତି ଲୁହା କରେଇ ନେଇଯିବା। ଲୁହା କରେଇରେ ଅଏଲ୍ ଦେଇକି ପ୍ରଥମେ ରସୁଣ ଆଉ ଲଙ୍କାକୁ ଦେଇଦେବା। ଲୁହା କରେଇକୁ ପୁରା ବହୁତ ଜୋରସେ ଗରମ କରିବା ପରେ ଆପଣ ଅଏଲ୍ ଦେବେ। ଦେବା ଦ୍ୱାରା ଆପଣଙ୍କୁ ଲାଗିବ ଏଇଟା ପୁରା ଯେଉଁ ଷ୍ଟ୍ରିଟ୍ରେ କରନ୍ତି ନା ଚାଉମିନ୍, ସେଇ ଟାଇପ୍ର ହିଁ ଟେଷ୍ଟ ଲାଗିବ। ତ ଆପଣ ଚାଉମିନ୍ ପାଇଁ ସମସ୍ତେ ଜାଣିଛନ୍ତି ଯେ ଆମେ ବହୁତ ଗୁଡ଼ା ଅଧିକ ସିଝେଇବାନି ପରିବାକୁ, ଆଉ ଯେତେ ଆମେ ଏଥିରେ ପିଆଜ ଆଡ଼୍ କରିବା ସେତେ ଚାଉମିନ୍ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ଏମିତି ହାଲକା ହିଁ ଫ୍ରାଏ କଲା ପରେ ମୁଁ ଏଥିରେ ଏବେ ସବୁ ଭେଜିଟେବଲ୍ ଆଡ଼୍ କରିନେବି। ବର୍ତ୍ତମାନ ମୁଁ ଏଠି କ୍ୟାପ୍ସିକମ୍ ପକାଇ ଦେଉଛି। କ୍ୟାପ୍ସିକମ୍ ପରେ ଗାଜର ପକାଇ ଦେଉଛି। ଗାଜର ଆଉ କ୍ୟାପ୍ସିକମ୍ ଏଇଟାକୁ ପକାଇ ସାରିବା ପରେ ଆମେ ଆକୁ ଟିକେ ଲେଉଟେଇବା। ବିନ୍ ମଧ୍ୟ ପକାଇଦେବି ମୁଁ। ସବୁ ଭେଜିଟେବଲ୍ ଆମେ ଯାହା ବି କିଛି ନେଇଛେ ନା, ଏକା ସାଙ୍ଗରେ ପକାଇଦେବା। ପିଆଜ ପକାଇବା ପରେ, ଜଷ୍ଟ ପିଆଜ ଫ୍ରାଏ ହେଲା ପରେ ପକାଇଦେବା। ଆଉ ଏଇସବୁକୁ ବହୁତ ଅଧିକ ସମୟ ଭାଜିବାନି। ଅଧିକ ସମୟ ଭାଜିଲେ ନରମ ହେଇଯିବ ଆଉ ଚାଉମିନଟା ଟେଷ୍ଟ ଆସିବନି। ଦେଖନ୍ତୁ, ମୁଁ ଏଇଠି ମାତ୍ର 2-3 ମିନିଟ୍ ଭାଜିଛି। ଆଉ ଏଇଟାର ଫ୍ଲେମ୍ଟା ବହୁତ ହାଇ ହିଁ ରଖିବେ, ବିଲକୁଲ ହିଁ ସ୍ଲୋ କରିବେନି। ଏବେ ମୁଁ ଏଇଠି ଟମାଟୋ ପକାଇ ଦେଉଛି। ଟମାଟୋ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଇ ସମୟରେ ଏଠି ଟିକେ ସଲ୍ଟ ଦେଇଦେବି। ଅଲରେଡ଼ି ମୁଁ ଚାଉମିନରେ ମଧ୍ୟ କିଛି ସଲ୍ଟ ଦେଇଛି ଆଉ ଆମର ସବୁ ସସ୍ରେ ମଧ୍ୟ ସଲ୍ଟ ଅଛି, ତ ଆମେ ଦେଖିକି ହିଁ ସଲ୍ଟ ଦେବା। ତ ମୁଁ ଏବେ ଏଥିରେ ସେଜୱାନ୍ ସସ୍ 1 ଟେବୁଲ୍ ସ୍ପୁନ୍ ଦେଉଛି। ସେଜୱାନ୍ ସସ୍ ପରେ ସୋୟା ସସ୍ ଦେବା। ସୋୟା ସସ୍ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଦେଉଛି। ସୋୟା ସସ୍ ଦେବା ପରେ ଆମେ ଏଥିରେ red chilli sauce, vinegar, chilli sauce ଏସବୁକୁ ଦେଇଦେବା। ମୁଁ ଏଠି ଏବେ ଭିନେଗାର ଦେଉଛି। ଭିନେଗାର ଦେବା ଦ୍ୱାରା ମଧ୍ୟ ଚାଉମିନଟା ଆମର ଟିକେ ଷ୍ଟିକି ହେବନି। କିନ୍ତୁ ଏଠି ମୁଁ ବିଲକୁଲ ଚାଇନା ସଲ୍ଟକୁ ବିଲକୁଲ ୟୁଜ୍ କରେନି। ମୁଁ କୌଣସି ରେସିପିରେ ଚାଇନା ସଲ୍ଟ ୟୁଜ୍ କରେନି, କାହିଁକିନା ସେଇଟା ବହୁତ ହାର୍ମଫୁଲ୍ ହେଇଥାଏ। ତ ମୁଁ ଏଠି ଚିଲି ସସ୍ ଦେଇଦେଉଛି, ଆଡ଼୍ କରୁଛି। ଟେଷ୍ଟ ପାଇଁ ଆପଣମାନେ ଯଦି ଚାହିଁବେ ଚାଇନା ସଲ୍ଟ ବି ଆଡ଼୍ କରିପାରିବେ, ଯେଉଁଗୁଡ଼ାକ ଆମ ରେଷ୍ଟୁରାଣ୍ଟ କିମ୍ବା ଷ୍ଟ୍ରିଟ୍ରେ ଆଡ଼୍ କରନ୍ତି। କିନ୍ତୁ ଆମେ ଯେହେତୁ ଘରେ ବନାଉଛେ, ହେଲ୍ଦି ବନେଇବା ବହୁତ ଭଲ। ଏବେ ଏଇଠି ଦେଖନ୍ତୁ, ମୁଁ ସବୁ ପକାଇ ସାରିବା ପରେ ଚାଉମିନକୁ ପକାଇବି। ଚାଉମିନକୁ ଗୋଟେ ସାଙ୍ଗରେ ନ ପକାଇକି ଏମିତି ପାର୍ଟ ପାର୍ଟ କରିକି ପକାଇବେ, ଯାହାଦ୍ୱାରା କି ଆପଣଙ୍କୁ ଘାଣ୍ଟିବା ପାଇଁ ଇଜି ହେବ ଆଉ ଠିକ୍ସେ ଘାଣ୍ଟି ମଧ୍ୟ ହେବ। ଆପଣ ଏଟାକୁ 2ଟା ପିଠା ପାତିଆ କିମ୍ବା 2ଟା ସ୍ପୁନ୍ ସାହାଯ୍ୟରେ, ଯେମିତି ଆପଣଙ୍କୁ ଇଜି ଲାଗିବ, ଆପଣ ସେଇ ହିସାବରେ ୟାକୁ ଭାଜିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ସ୍ପୁନ୍ ଆଉ ମୋର ପିଠା ପାତିଆ ସାହାଯ୍ୟରେ ମୁଁ କରିଦେଉଛି। ଆକୁ ଏମିତି ବେଚେସ୍ରେ ପକାଇବା, ମାନେ ଗୋଟେ ଥର ନ ପକାଇକି ଏମିତି ଅଲଗା ଅଲଗା ଥର ପକାଇବା।
ଚାଉମିନର ମେନ୍ ପ୍ରୋସେସ୍ ହେଉଛି ତାକୁ ଘାଣ୍ଟିବା ଆଉ ସିଝେଇବା। ଆଉ ଯେତିକି ଆମେ କରିବା ନା, ସେଇ ପରିବା ଗୁଡ଼ାକ କମ୍ ସିଝିବା ଦରକାର। ଏତିକି ହିଁ ପ୍ରୋସେସ୍ ଫଲୋ କଲେ ଆପଣ ପୁରା ପରଫେକ୍ଟ ଚାଉମିନ ଘରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଉଛି ଚାଉମିନ। ୟାକୁ ମୁଁ ପ୍ଲେଟ୍କୁ ସର୍ଭ କରିନେବି। ଏମିତି ପରଫେକ୍ଟ ଚାଉମିନ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ରେସିପି, ଆପଣ ପ୍ରସ୍ତୁତ କଲେ କି ନାହିଁ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି, ତାହେଲେ ବି ମୋତେ ଲେଖିକି ଜଣାଇବେ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ତ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ଦେଖା ହେବା। Till then, thank you.